ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 47,729 ପରୀକ୍ଷାର୍ଥୀଙ୍କୁ ପ୍ରଦର୍ଶନ ଆଧାରରେ ବିଭିନ୍ନ ପାଠ୍ୟକ୍ରମରେ ମିଳିଛି ର୍ୟାଙ୍କ। ପ୍ରଦର୍ଶନ ଆଧାରରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ବବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ନାମଲେଖା ପାଇଁ ଛାତ୍ରଛାତ୍ରୀ କାଉନସେଲିଂରେ ଭାଗ ନେଇପାରିବେ। ଅଗଷ୍ଟ ୧୦ରୁ ଆରମ୍ଭ ହେବ କାଉନସେଲିଂ। ସେହିପରି ସ୍ବତନ୍ତ୍ର ଓଜେଇଇ ପାଇଁ ଅଗଷ୍ଟ ୧ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅଗଷ୍ଟ ଶେଷ ସପ୍ତାହ ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୋଇପାରେ ପରୀକ୍ଷା। ମିଳିତ ପ୍ରବେଶିକା ପରୀକ୍ଷା ପାଇଁ 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ କରିଥିଲେ। ଏଥିରୁ 47,761 ଜଣ ପରୀକ୍ଷା ଦେଇଥିଲେ।
ଏଥର ଏ ପରୀକ୍ଷାରେ 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନେ ଅନୁରୂପ ପାଠ୍ୟକ୍ରମରେ ର୍ୟାଙ୍କ ଦିଆଯାଇଛି।
47,729 candidates qualify କରିଛନ୍ତି। ସେଠୁ ସର୍ବମୋଟ 17,127, 17,127 qualify କରିଛନ୍ତି ବିଟେକ୍ ଲେଟରାଲ ଏଣ୍ଟ୍ରିରେ। ତତ୍ପଶ୍ଚାତ 10,294, 10,295, 294 qualify କରିଛନ୍ତି ବ୍ୟାଚଲର ଅଫ୍ ଫାର୍ମାସିରେ।
କାଉନସେଲିଂ ଅଗଷ୍ଟ ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଯେହେତୁ ଡେଟ୍ ଫାଇନାଲ୍ ହେଇନି, ନୋଟିଫିକେସନ୍ ହେଇନି, ଆମେ ପ୍ଲାନ୍ କରୁଛୁ ଅଗଷ୍ଟ ମାସ 10 ତାରିଖରୁ କାଉନସେଲିଂ ଷ୍ଟାର୍ଟ କରିବା ପାଇଁ। ତେଣୁ ସେକେଣ୍ଡ ଆଉ ସ୍ପେଶାଲ ଓଜେଇଇ ବର୍ତ୍ତମାନ ପାଇଁ ଆମେ ପ୍ଲାନ୍ କରୁଛୁ। ଏଇଟା ଅଗଷ୍ଟ ମାସ 1 ତାରିଖରୁ ୟା ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ପରୀକ୍ଷା ପାଇଁ ଆମେ ପ୍ଲାନ୍ କରୁଛୁ the last week of August or first week of September.
ପରୀକ୍ଷାର୍ଥୀମାନେ ଓଜେଇଇ ୱେବସାଇଟ୍ ww.ojee.nic.inରୁ ର୍ୟାଙ୍କ କାର୍ଡ ପାଇପାରିବେ। ପରୀକ୍ଷାରେ ସଫଳ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନର ପରିଶ୍ରମର ଫଳ ପାଇଥିବା କହିଛନ୍ତି।
मैं काम के साथ साथ प्रिपेयर करती थी, but I tried to give 2.5 hours और 3 आवर्स। इसके बाद मेरा, क्योंकि मैं करंटली टीचरशिप लाइन में हूँ, सो मेरा मेन मोटो वही है कि मैं मास्टर्स की डिग्री के बाद एक टीचरशिप ही लाइन प्रोफेशन को फॉलो करूँ।
ବହୁତ ଖୁସି ଅଛି। ହଁ, ଏନ୍ତା ବି ପଢ଼ିଥିଲି, ୟୁଟ୍ୟୁବରେ ସବୁ ଦେଖି ଦେଖିକିନା ସବୁ ପଢ଼ିଥିଲି ଆଉ ଏକ୍ଜାମ୍ ଦେଇଥିଲି। ଏବେ ଆଗେ ପଢ଼ିବି ଆଉ ଆଚିଭମେଣ୍ଟ କରିବି।
ମୁଁ ଓଜେଇଇ ଏକ୍ଜାମ୍ ଦେଇଥିଲି ଆଉ ସେଥିରେ ଏଇଟା ଏମ୍ ଫାର୍ମାର ଓଜେଇଇ ଏକ୍ଜାମ୍, ଏମ୍ବିଏର ଓଜେଇଇ ଏକ୍ଜାମ୍ ଅଲଗା ହୁଏ ସେଟା। ଏମ୍ ଫାର୍ମାରେ ଜେନେରାଲ କାଟାଗୋରୀରେ ମୋର ର୍ୟାଙ୍କ 1 ଅଛି ଅଲ୍ ଓଡ଼ିଶାରେ। ମୋ ଶ୍ରେୟ ମୋ ସବୁ ମୋ ବାପା ମା', ମୋ ବହୁତ ଭଲ ଶିକ୍ଷକମାନେ ମିଳିଲେ ମୋତେ।
2 ବର୍ଷର କୋଭିଡ ଚ୍ୟାଲେଞ୍ଜ ପରେ ଅନୁଷ୍ଠିତ ହୋଇଥିଲା ଓଜେଇଇ। ପରୀକ୍ଷା ପରିଚାଳନାକୁ ସଫଳତାର ସହ ସମାପନ କରିଥିଲେ ରାଜ୍ୟ ସରକାର। ସମ୍ବଲପୁରରୁ ଚୈତନ୍ୟ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।